ଆଜି ହନୁମାନ ମହାପ୍ରଭୁ ଉପରେ ଗୋଟେ କଥା ଶୁଣମା। ଥରେ କାଁ ହେଲା, ହନୁମାନ ମହାପ୍ରଭୁ ସୀତା ମାତା ପାଖକେ ଯାଇଥିଲେ। ତ ସୀତା ମାତା କାଣା କରୁଥାନ୍, ସେ ତାକର କପାଲେ ନାରଙ୍ଗୀ ରଙ୍ଗର ଗୋଟେ ଟୀକା ଲଗଉଥାନ୍। ବୋଇଲେ ହନୁମାନ ଦେଖିଲେ, ହନୁମାନ ମହାପ୍ରଭୁ ଦେଖିଲେ ଆଉ ବୋଇଲେ, ଇ ମାତା ସବୁଦିନ ତାକର କପାଲେ ଇ ନାରଙ୍ଗୀ ରଙ୍ଗର ଟୀକାଟେ କାଁ ଯେ ମାଖସନ୍ ଗା ବୋଇଲେ। ଆର୍ ପ୍ରଶ୍ନଟେ ପଚରାସି ତ ମୋର୍ ମନେ ଯେନ୍ଟା ଅଛେ ବୋଇଲେ। ଆଉ ପଚରାଲେ, ମା, ତୁମେ ଏଇଟା ସବୁଦିନ କାହିଁ ଲାଗି ଟିକାଟେ ମାଖସ ନାରଙ୍ଗୀ ରଙ୍ଗର ବୋଇଲେ। ବେଲେ ମାତା କହିଲେ, ଇଟା ତୋର ପ୍ରଭୁ ଯେନ୍ ଅଛନ୍ ଶ୍ରୀରାମଚନ୍ଦ୍ର, ତାଙ୍କର ଆୟୁଷ ବଢବା, ସେ ଭଲରେ ରହିବେ ବୋଲିକରି ମୁଇଁ ଇ ଟିକାଟା ସବୁଦିନ ଲଗାସି ବୋଇଲେ। ହନୁମାନ ତ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ କି ଇଏ ବୁଆ, ଇ ମୋର୍ ପ୍ରଭୁର ଭଲ୍ ହେବା ବୋଲିକରି ମାତା ଏଡ଼ିକି ଛୋଟେ ଟୀକା ଲଗଉଛନ୍ ସବୁଦିନ, ଆଉ ମୁଇଁ ତ ମହାପ୍ରଭୁର ବଡ଼ ଭକ୍ତ ଆଏ, ମୁଇଁ ତ କିଛି ନାଇଁ କରବାର୍ ତାକର୍ ଲାଗି, ଯାଏସି ମୁଇଁ ବି କିଛି କର୍ମି ବୋଇଲେ। ଆର୍ ହନୁମାନ ମହାପ୍ରଭୁ ଗଲେ ଆର୍ ଦେହ ଯାକର ନାରଙ୍ଗୀ ରଙ୍ଗର ସିନ୍ଦୁର ତ ବେଟ ବେଟା ତେଲ ଲଗେଇଦେଲେ। ଆଉ ସେ ଦିନୁ ହନୁମାନ ଭଗବାନ ନାରଙ୍ଗୀ ରୂପରେ ବିରାଜମାନ ହେଇକିରି ପୂଜା ପାଇସନ୍। ଆଉ ହନୁମାନ ଜି ହଉଛନ୍ ଶ୍ରୀରାମଚନ୍ଦ୍ରଙ୍କର ସବୁଠାରୁ ବଡ଼ ଭକ୍ତ।